କେବେ ମରୁଡ଼ି ତ କେବେ ଅଭାବୀ ବିକ୍ରି ସମସ୍ୟାରେ ଧନ୍ଦି ହେଉଛନ୍ତି ଚାଷୀ। ଦିନକୁ ଦିନ ଚାଷୀଙ୍କ ତାଡ଼ନା ବଢ଼ୁଥିବା ବେଳେ ସରକାରୀ ଉଦାସୀନତା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ଧାନ ଓ ଆଖୁ ଚାଷ ପାଇଁ ରାଜ୍ୟରେ ସୁନାମ ଅର୍ଜନ କରିଥିବା ବରଗଡ଼ ଚାଷୀଙ୍କ ଅବସ୍ଥା ଏବେ କହିଲେ ନ ସରେ। ଗୋଟିଏ ପଟେ ଅଭାବୀ ବିକ୍ରି ଓ ମରୁଡ଼ି ସମସ୍ୟା ଚାଷୀଙ୍କୁ ନାକେଦମ କରୁଥିବା ବେଳେ ବରଗଡ଼ ଚିନିକଳ ବନ୍ଦ ହେବାର କୋରଡ଼ା ମାଡ଼ ଏବେ ଉଭୟ ଆଖୁ ଚାଷୀ ଓ ଚିନିକଳ କର୍ମଚାରୀଙ୍କୁ ଅଣନିଶ୍ୱାସୀ କରିପକାଉଛି।
ସଙ୍କଟରେ ବରଗଡ଼ ଜିଲ୍ଲାର ଆଖୁ ଚାଷୀ। ଆଖୁ ଚାଷ କରି ଲକ୍ଷାଧିକ ଟଙ୍କା କମାଉଥିବା ଚାଷୀ ହାତ ବାନ୍ଧି ବସିଛି। ପଶ୍ଚିମ ଓଡ଼ିଶାର ଆର୍ଥିକ ମେରୁଦଣ୍ଡ କୁହାଯାଉଥିବା ବରଗଡ଼ ସମବାୟ ଚିନିକଳ ବନ୍ଦ ହେବା ପରେ ଦୁର୍ଦ୍ଦିନରେ କଟୁଛି ଆଖୁ ଚାଷୀଙ୍କ ଜୀବନ। କିଛି ଚାଷୀ ଆଖୁ ଚାଷରୁ ମୁହଁ ଫେରାଇ ନେଇଛନ୍ତି, ଆଉ କିଛି ଆଖୁ ଚାଷ କରି ଶାଗ ମାଛ ଦରରେ ଲୋକଙ୍କୁ ବିକୁଛନ୍ତି। ତେବେ କେବଳ ଆଖୁ ଚାଷୀ କାହିଁକି, ଚିନିକଳରେ କାମ କରୁଥିବା 300ରୁ ଅଧିକ କର୍ମଚାରୀଙ୍କ ସମଦଶା। ଚିନିକଳ ବନ୍ଦ ହେବା ପରେ 28 ମାସ ହେଲା କର୍ମଚାରୀଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିନାହିଁ। ଫଳରେ ଅସହାୟ ଚାଷୀ ଓ କର୍ମଚାରୀ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ଆମର ଖେତେ ଆମେ କୃଷି ଚାଷ କରିଛୁ, ବିଗତ ବର୍ଷମାନଙ୍କ ବି ଚାଷ କରୁଥିଲୁ। ଏଇ ଯାନ୍ତ୍ରିକ ତ୍ରୁଟି ହଉ କି କାଣା ଅସୁବିଧା ହେଇଛି, ମିଲ୍ ନାଇଁ ଚଲାବାର, ଆଉ ଆମର କୃଷିଟା ଏବେ ଖେତେ ଅଛେ, କୃଷି ନେବାର ବ୍ୟବସ୍ଥା ଆମର ସାର୍ ମାନେ ବି ନାଇଁ କରବାର୍। ସେଥିଲାଗି ବି ଆମେ ଏଇଟା ଆସି ଯଦି ସେମାନେ ନାଇଁ ନେବେ ବୋଲେ ଆମର ହୁଏତ ମାନେ ଆତ୍ମହତ୍ୟା କରବାର ବି କିଛି ମାନେ ନାଇଁ ପଛଉ।
ଯେନ୍ଟାକି ତାମାନେ ଆମେ MD ସାର୍ଙ୍କୁ କହିଲେ ବି ସେ ବାରମ୍ବାର କହୁଛନ୍ କି ସରକାର ଅର୍ଡ଼ର ଦେଲେ ମୁଇଁ ଦେମି, ସରକାର ଅର୍ଡ଼ର ଦେଲେ ମୁଇଁ ଦେମି ବୋଲିକିରି। ଯେନ୍ଟାକି ଆମର ପରିବାର ପୋଷଣ କରିବାଟା ବହୁତ ମାନେ କଠିନ ହେଲାନ, ବହୁତ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାନ, ଯେନ୍ଟାକି ଆମେ କେବେ ବି ଲ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେଇପାରେ ଏଇ ଜାଗାରେ।
ଦୀର୍ଘ 3 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଚିନିକଳ। କାରଖାନାର ପୁନରୁଦ୍ଧାର ତଥା କର୍ମଚାରୀଙ୍କ ସମସ୍ୟାର ସମାଧାନ ପାଇଁ ଅନେକ ଥର ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ବିଭାଗୀୟ ଅଧିକାରୀଙ୍କୁ ଭେଟି ପେଟର ଭୋକ ଓ ଦୟନୀୟ ଅବସ୍ଥା ବିଷୟରେ ଜଣାଇଛନ୍ତି, କିନ୍ତୁ କେହି କଥା ଶୁଣିନାହାନ୍ତି। ପରିଚାଳନାଗତ ତ୍ରୁଟି ତଥା ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଦୀର୍ଘ ବର୍ଷ କାରଖାନା କ୍ଷତିରେ ଚାଲିବା ପରେ ଏବେ ବନ୍ଦ ପଡ଼ିଛି। ତେବେ କାରଖାନାକୁ ପୂର୍ଣ୍ଣକ୍ଷମ କରିବା ପରିବର୍ତ୍ତେ ଅମଳ ଆଖୁକୁ ଘରୋଇ କାରଖାନାରେ ବିକ୍ରି କରିବାକୁ କହୁଛନ୍ତି ଜିଲ୍ଲାପାଳ।
ଯେନ୍ ଆଖୁ ଚାଷ ଗୁଡ଼ାକ ରହିଯାଇଛି, ସେଇ ସବୁ ଯିବାର ଲାଗି କୌଣସି ପ୍ରକାର ବନ୍ଦୋବସ୍ତ କରିନାହାନ୍ତି। DRCSଙ୍କୁ କହିଲେ ସେ ମୁଁ କିଛି ଜାଣିନାହିଁ ବୋଲି କହୁଛନ୍ତି, ମୁଁ କିଛି ଦାୟିତ୍ୱ ନେବି ନାହିଁ ବୋଲି କହୁଛନ୍ତି। ଯଦି ଠିକ୍ ପରିଚାଳନା ହୁଏ ତାହେଲେ ନିଶ୍ଚିତ ଭାବରେ ଏ ଆଖୁ କଳ ବଞ୍ଚିବ।
ମିଲ୍ ତ 3 ବର୍ଷ ହେଲା କ୍ରସିଂ ହେଉନି, ବନ୍ଦ ପଡ଼ିଛି। ଆଉ ଚାଷୀମାନଙ୍କ ସହିତ ମଧ୍ୟ ତ ଆମର ଏଗ୍ରିମେଣ୍ଟ ନାହିଁ ଚାଷ କରିବା ପାଇଁ, କାହିଁକିନା ଆମେ ତ ସୁଗାର କେନ୍ ନେଇପାରିବୁନି। ପ୍ରତିବର୍ଷ ଲସ୍ ହେଇକି ମିଲ୍ ଚାଲୁଛି। ତେଣୁ ସରକାରଙ୍କ ସ୍ତରରେ ସେଇଟା ନିଷ୍ପତ୍ତି ହେବ। ମିଲ୍ ତ ବର୍ତ୍ତମାନ ବନ୍ଦ ରହିଛି।
ତାଙ୍କ ଆଖୁ ବିକ୍ରି ସମ୍ବନ୍ଧୀୟ ତ ଆମର ଯେଉଁଠି ଚିନି କଳ ଅଛି ନିୟରେଷ୍ଟ ଢେଙ୍କାନାଳ ଜିଲ୍ଲାରେ ଶକ୍ତି ସୁଗାର ମିଲ୍, ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ। ବିକ୍ରି ପାଇଁ ପଦକ୍ଷେପ କେମିତି ସୁବିଧାରେ ବିକ୍ରି ପାରିବେ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବୁ।
ବିଭାଗୀୟ ଅଧିକାରୀ ତଥା ସରକାରୀ ବାବୁଙ୍କ ଉଦାସୀନତା ପାଇଁ ଦଣ୍ଡ ଭୋଗୁଛନ୍ତି ଚାଷୀ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଚିନ୍ତା କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ସମବାୟ ସଂସ୍ଥା ବନ୍ଦ ହେବାରେ ଲାଗିଛି। ତେଣୁ ଚାଷୀଙ୍କ ନ୍ୟାୟ ବୃଦ୍ଧି ନାରାରେ ଆନ୍ତରିକତା କମ୍ ବରଂ ରାଜନୀତି ଅଧିକ ବୋଲି ମନେ ହେଉଛି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।